ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସବୁ ଭଲ ତ? ଆଜି ଚାଲନ୍ତୁ ବନେଇବା ପୁଆଳ ଛତୁ ପକୋଡ଼ା ଆଉ ଚିଲି। ତ ଚାଲନ୍ତୁ ଆମେ ବି ରୋଷେଇ ଷ୍ଟାର୍ଟ କରିଦେବା। ତ ମୁଁ ଏଇଠି କିଛି ପୁଆଳ ଛତୁକୁ ଭଲ ଭାବରେ ଧୋଇକି ଛାଣି ନେଇଥିଲି। ଆଉ ଏଇଠି ଆମେ ଛତୁକୁ ଏବେ ମ୍ୟାରିନେଟ୍ କରିବା। ତ ତା ଉପରେ ମୁଁ ପକାଇଲି କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା, କିଛି ଲୁଣ, କିଛି ଲଙ୍କାଗୁଣ୍ଡ, କିଛି ଟମାଟୋ ସସ୍ ଆଉ 4 ଭାଗରୁ 3 ଭାଗ କର୍ଣ୍ଣଫ୍ଲୋର୍, ଗୋଟେ ଭାଗ ବେସନ ଆଉ ହାଲକା ଟିକେ ପାଣି ପକାଇକି ଭଲ ଭାବରେ ଗୋଳେଇ ନେଲି। ତ ଏଇଠି ଆମର ଛତୁ ମ୍ୟାରିନେଟ୍ କରାସରିଲା। ଏବେ ଆମେ କଡ଼େଇରେ ତେଲ ଗରମ କରି ଗୋଟି ଗୋଟି ଛତୁକୁ ଭଲ ଭାବରେ ଛାଣି ନେବା। ତ ସାଙ୍ଗମାନେ, ଏଇଠି ଆମର ଓଲଟେଇକି, ପଲଟେଇକି ଆଉ ସଲଟେଇକି ଛତୁ ପକୋଡ଼ା ହେଇଗଲା ରେଡ଼ି। ଆଉ ଆମେ ଛଣା ଜାଲିରେ ନେବା ଛାଣି। ମୋତେ ଓନ୍ଲି ଏଇ ପୁଆଳ ଛତୁ ଆଉ ନାଡ଼ ଛତୁ, ଏଇ ଦୁଇଟା ଛତୁ ମୋର ବହୁତ ପସନ୍ଦ। ଆଉ ବାଲି ଛତୁ ତ ମିଳେନି, ଆପଣମାନେ ଜାଣିଥିବେ, ବହୁତ ମାନେ ରେୟାର। ମୁଁ ଛୋଟବେଳେ ଯାହା ଖାଇଥିଲି ବୋଧେ, ଆଉ କେବେ ଖାଇନି ସେଦିନଠୁ।
ଆଉ ଯଦି ବି ମିଳିଲା, ରେଟ୍ ଅଧିକା।
ଆଉ ନାଡ଼ ଛତୁଟା ବି ସବୁବେଳେ ମିଳେନି, ଓନ୍ଲି ବର୍ଷକୁ ଥରେ ମିଳେ। ତ ମୁଁ ଯେତେବେଳେ ବନାଏ, ପୁଆଳ ଛତୁ ହିଁ ବନାଏ। ଆଉ ଏଇଟାକୁ ପକୋଡ଼ା କରିକି ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା। ପକୋଡ଼ା ତ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ଏବେ ଚିଲି ବନେଇବା ଷ୍ଟାର୍ଟ କରିଦେବା। ତ ମୁଁ ନେଇଛି ଏଇଠି ଗୋଟେ କଡ଼େଇ ଗରମ କରିକି, ଆଉ ସେଥିରେ ଢାଳିଲି କିଛି ଫ୍ରିଡ଼ମ୍ ରିଫାଇନ୍ ଅଏଲ୍। ତା ଉପରେ ଢାଳିଲି କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା, ଆଉ ତାକୁ ଟିକେ ହାଲକା ଭାଜିକି ତା ଉପରେ ଢାଳିଦେଲି ପିଆଜ। ପିଆଜ ଏବେ ହାଲକା ଟିକେ ଭାଜିକି ତା ଉପରେ ଢାଳିଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଉପରେ ଢାଳିଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ସୋୟା ସସ୍, ଟମାଟୋ ସସ୍, ଲଙ୍କା ସସ୍ ଆଉ ହାଲକା ଟିକେ ପାଣି ଦେଇକି ତା ଉପରେ ଢାଳିଦେଲି ଛତୁ ପକୋଡ଼ା। ଆଉ ଆମେ ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଗୋଳେଇ ଦେଇକି 5 ମିନିଟ୍ ପାଇଁ ଘୋଡ଼ଣୀକୁ ଘୋଡ଼େଇ ଦେବା। ତାପରେ ଆମର ରେଡ଼ି ହେଇଯିବ ଟେଷ୍ଟି ଟେଷ୍ଟି ପୁଆଳ ଛତୁ ଚିଲି। ଆଉ ତା ଉପରେ ହାଲକା ଟିକେ ଧନିଆ ପତ୍ର ପକାଇକି ସର୍ଭିଂ କରିଦେବା ପୁଆଳ ଛତୁ ଚିଲି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, thank you.